ବର୍ଷର ସ୍କୁଲ ଛାତ୍ରୀଙ୍କୁ ଅପହରଣ ଓ ଗଣଦୁଷ୍କର୍ମ ଘଟଣାରେ କର୍ଣ୍ଣାଟକ ପୋଲିସ ୪ ଜଣଙ୍କୁ ଗିରଫ କରିଛି। ରବିବାର ପୋଲିସ ସୂତ୍ରରୁ ଏହି ସୂଚନା ଦିଆଯାଇଛି। ଡାକିନା କନ୍ନଡ଼ ପୋଲିସର ଅଧୀକ୍ଷକ ସୋନାୱାନେ ଋଷିକେଶ ଭଗବାନ କହିଛନ୍ତି ଯେ ଜଣେ ଅଭିଯୁକ୍ତ ଫେସବୁକ୍ ମାଧ୍ୟମରେ ଝିଅଟାକୁ ଜାଣିଥିଲା। ସେ ଅନ୍ୟ ଅଭିଯୁକ୍ତମାନଙ୍କ ସହିତ ମିଶି ନାବାଳିକାକୁ ଗଣଦୁଷ୍କର୍ମ କରିଥିଲା। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ କେପୁ ଶରତ ସେଠୀ, ମାରୁଥି ମଞ୍ଜୁନାଥ, ଲେଜ୍ ସତୀଶ ଏବଂ କାପୁ ବାସିନ୍ଦା ଇଦିୟାତୁଲ୍ଲା ଅଛନ୍ତି। ସମସ୍ତ ଲୋକଙ୍କୁ ଶନିବାର ଗିରଫ କରାଯାଇଥିଲା। ଫେସବୁକ୍ ମାଧ୍ୟମରେ ପୀଡ଼ିତାଙ୍କୁ ଜାଣିଥିବା ଅଭିଯୁକ୍ତ ଶରତ ସେଠୀ ତାଙ୍କ ସହ ବାରମ୍ବାର ଫୋନରେ କଥା ହେଉଥିଲା। ସେ ତାଙ୍କୁ ତାଙ୍କ ସମ୍ପର୍କୀୟ ମାରୁତି ମଞ୍ଜୁନାଥଙ୍କ ସହ ମଧ୍ୟ ପରିଚିତ କରାଇଥିଲା। ମଞ୍ଜୁନାଥ ପୀଡ଼ିତାଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ବାର୍ତ୍ତା ପଠାଇ ଭିଡ଼ିଓ କଲ୍ କରିଥିଲା ବୋଲି ଅନୁସନ୍ଧାନରେ ଏହା ପ୍ରକାଶ ପାଇଛି। ଅଭିଯୁକ୍ତ ଶରତ ସେଠୀ ନାବାଳିକାକୁ ସହରକୁ ଆସିବାକୁ କହିଥିଲେ ଏବଂ ତାଙ୍କୁ ଏକ ଲଜ୍କୁ ନେଇ ଦୁଷ୍କର୍ମ କରିଥିଲା। ପୋଲିସ କହିଛି ଯେ ତାଙ୍କ ସାଙ୍ଗ ଇଦୟତୁଲ୍ଲା ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଥିଲା। ଅନ୍ୟ ଜଣେ ଅଭିଯୁକ୍ତ ସତୀଶ ଲଜ୍ର ବ୍ୟବସ୍ଥା କରିଥିଲେ ଏବଂ ୩ ଜଣ ଏକାଠି ନାବାଳିକାକୁ ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ ପୋଲିସ ନିକଟରେ ଅଭିଯୋଗ କରିବାକୁ ଆଗକୁ ଆସିବା ପରେ ଘଟଣା ସାମ୍ନାକୁ ଆସିଥିଲା। ପୀଡ଼ିତା ଜଣକ କହିଛନ୍ତି ଯେ ଶୁକ୍ରବାର ଦିନ ପ୍ରାୟ 8:15 ସମୟରେ ସେ ବଣ୍ଟୱାଲ ସହରର ବସ୍ଷ୍ଟାଣ୍ଡ ନିକଟରେ ସ୍କୁଲ ଯାଉଥିବା ବେଳେ ଅଭିଯୁକ୍ତ ଏକ କାରରେ ଆସିଥିଲେ। ନାବାଳିକା ଅଭିଯୋଗରେ ଉଲ୍ଲେଖ କରିଛି ଯେ କଥାବାର୍ତ୍ତା ବେଳେ ଅଭିଯୁକ୍ତ ତାଙ୍କୁ ଚକୋଲେଟ୍ ଦେଇଥିଲା ଏବଂ ଯେତେବେଳେ ସେ ଚକୋଲେଟ୍କୁ ନିଜ ବ୍ୟାଗରେ ରଖିଥିଲେ, ସେତେବେଳେ ସେ ଚେତାଶୂନ୍ୟ ହୋଇଯାଇଥିଲେ। ପ୍ରାଥମିକ ଅନୁସନ୍ଧାନରେ ନାବାଳିକା ଜଣକ ପୋଲିସକୁ କହିଥିଲେ ଯେ ଚେତା ଫେରିଲା ବେଳକୁ ସେ ଏକ ବେଡ୍ ଉପରେ ଥିଲେ ଏବଂ ଅଭିଯୁକ୍ତ ଜଣକ ପରେ ଜଣେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏହାପରେ ସେ ପୁଣି ଚେତାଶୂନ୍ୟ ହୋଇଯାଇଥିଲେ ଓ ଚେତା ଆସିବା ପରେ ସେ ନିଜକୁ କାରରେ ଥିବା ପାଇଥିଲେ। ଅଭିଯୁକ୍ତ ତାଙ୍କୁ ବଣ୍ଟୱାଲ ସହର ନିକଟରେ ଛାଡ଼ି ସେହି ସ୍ଥାନରୁ ଫେରାର ହୋଇଯାଇଥିଲେ ଏବଂ ପୀଡ଼ିତା ତାଙ୍କ ମାଆଙ୍କୁ ଫୋନ୍ କରି ଡାକି ଘରେ ପହଞ୍ଚିଥିଲେ। ପୋଲିସ ପୋସ୍କୋ ଅଧିନିୟମ ଅନୁଯାୟୀ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।